1 କିଲୋମିଟର ଉର୍ଦ୍ଧ୍ୱ ଚାଲି ଚାଲି ନାଳକୁ ଗଲେ ମିଳୁଛି ଚୁଆ ପାଣି। ପୁରୁଷ ଲୋକ ବାହାରେ ପାଣି ଆଣୁଛନ୍ତି ଆଉ ମହିଳାମାନେ ମୁଣ୍ଡରେ ଗରା ମାଠିଆ ନେଇ ପାଣି ଆଣୁଛନ୍ତି। ଏହି ଗାଁରେ ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗାଁ ଲୋକେ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ବୋରିଗୁମା ଡୁଡୁସା ପାଲାରୁ ଦେଖିବା ଏହି ରିପୋର୍ଟ। ଟିକିଏ ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ। ଶୀତ ଦିନରେ ଏତେ କଷ୍ଟ ତ ଗ୍ରୀଷ୍ମ ଋତୁରେ କିଭଳି ଅବସ୍ଥା ତାହା ଅନୁମେୟ। କିଭଳି ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ବୋରିଗୁମା ଡୁଡୁସାପାଲା ଗ୍ରାମର। ଗାଁରେ ରୁହନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର। ସକାଳ ପାହିଲେ ଲୋକଙ୍କୁ ଘରେ ପାଣି ଚିନ୍ତା। ଗାଁର ମହିଳାମାନେ ଗରା ମାଠିଆ ଧରି ବାହାରି ପଡ଼ନ୍ତି 1 କିଲୋମିଟର ଦୂରେ ଥିବା ନାଳକୁ। ସେଠାରେ ଗାଁ ମହିଳାମାନେ ମିଶି ଏକ ଚୁଆ ତିଆରି କରିଛନ୍ତି। ସାରା ରାତିରେ ପାଣି ଝରି ଝରି ଚୁଆ ଭର୍ତ୍ତି ହୋଇଥାଏ। ମହିଳାମାନେ ସେହି ଚୁଆରୁ ପାଣି ଭର୍ତ୍ତି କରି ଗରା ମାଠିଆ ନେଇ ଆସନ୍ତି ଆଉ ପୁରୁଷମାନେ ଭାରରେ ପାଣି ବୋହିଥାନ୍ତି। ଦିନର ଗୋଟିଏ ଓଳି ପାଣି ବୁହାରେ ସମୟ କଟିଯାଏ ଆଉ ଦିନ ମଜୁରିଆ କାମକୁ ଯିବାକୁ ମହିଳା ପୁରୁଷ ସମୟ ପାଆନ୍ତି ନାହିଁ। ଗାଁ ମଝିରେ ଅଛି ଗୋଟିଏ ପରିତ୍ୟକ୍ତ କୂଅ। ସେଥିରେ ଘଣ୍ଟାଏ ଅପେକ୍ଷା କଲେ ଗୋଟିଏ କି ଦୁଇ ଗରା ପାଣି ବାହାରିଥାଏ। ଗାଁ ନିକଟରେ ଏକ କେନାଲ ରହିଛି। କେନାଲ ପାଣି ଶୁଖିଗଲେ କୂଅର ପାଣି ସମ୍ପୂର୍ଣ୍ଣ ଶୁଖିଯାଏ। ଗାଁରେ ଦୁଇଟି ନଳକୂପ ରହିଛି, ତାହା ମଧ୍ୟ ଠିକରେ ପାଣି ବାହାରି ନଥାଏ। ଘଣ୍ଟାଏ ଅପେକ୍ଷା କଲେ ଗୋଟିଏ ଗରା ପାଣି ବାହାରେ। କାରଣ ସେହି ଗାଁରେ ଯେତେ ନଳକୂପ ଖନନ କଲେ ବିଫଳ ହେଉଛି। ବର୍ଷ ବର୍ଷ ଧରି ଡୁଡୁସାପାଲା ଗ୍ରାମବାସୀ ଭୋଗୁଛନ୍ତି ଜଳ କଷ୍ଟ। ନାଳର ଚୁଆ ପାଣି ଏବଂ ପରିତ୍ୟକ୍ତ କୂଅରୁ ଦୂଷିତ ପାଣି ପିଇ ଗାଁରେ ଅନେକ ସମୟରେ ଛୋଟ ପିଲାଙ୍କୁ ଦେହ ଖରାପ ହୋଇଥାଏ। ଖରାଦିନ ଆସିଲେ ନାଳ ଏବଂ କୂଅର ପାଣି ଶୁଖିଯାଏ। ଯମଦଣ୍ଡ ଭୋଗନ୍ତି ଗାଁ ଲୋକେ।
ରେଶମା ଚଲାନ, ଡୁଡ଼ସାପାଲା। ପାଣି ସମସ୍ୟା, କେନାଲ ପାଣି ଆସିଲେ କୂଅରେ ପାଣି ହେଉଛି, ନହେଲେ କୂଅରେ ପାଣି ନାହିଁ। କୂଅରେ ବି କେତେ ପ୍ରକାର ଜିନିଷ ମାନେ ଅଛି, ସେଠି ପାଣି କିନା ପିଉଛୁ ପାଣି ଥିଲେ, ନହେଲେ ଯୋଡ଼ିରେ ଯାଉଛୁ, ନାଳ ଗୋଟେ ଯୋଡ଼ିରେ, ସେଠି ପାଣି କିନା ପିଉଛୁ। ପାଣି ବି ସେଥିରେ ଗଳିଆ ଥାଉଛି, ପିଲା ମାନଙ୍କୁ ବି ପିଆଇ ଦେଉଛୁ ସେ ପାଣି, ନିଜେ ବି ପିଉଛୁ, ରୋଷେଇ କରୁଛୁ, ସବୁ କିଛି କରୁଛୁ ସେ ପାଣିକୁ ଆଣିକି। ପାନ୍ତିଆରେ ଯିବା ଲୋକ 4ଟା ବେଳେ ରାତିରେ ବେଳେ ଯାଇକିନା ପାଣି ଆଣୁଛନ୍ତି। ନ ପାରବା ଲୋକ ଆହୁରି ଲେଟ୍ରେ ବି ଯାଇକିନା ଆଣୁଛନ୍ତି। ଯୋଡ଼ିରେ ପାଣି ଆଣିକିନା ପିଉଛୁ। ଗାଧୋଇବା ପାଇଁ ବି ସେଠିର, ପାରବା ପାଇଁ ବି ସେଠିରୁ ପାଣି ଆଣିକି ପିଆ ପିଇ କରୁଛୁ ସବୁ କିଛି। 2 କିଲୋମିଟର ଅଛି, ଯାଉଛୁ। ଗୁରେ ଲୋକ ଥିଲେ ତ ପୁଅ ଝିଅକୁ ଧରିବେ, ଲୋକ ନଥିଲେ ନାହିଁ। ପୁଅ ଝିଅକୁ ଧରିକିନା ଯାଇକିନା ପାଣି ଆଣୁଛୁ ପିଇବା ପାଇଁ। ଆର୍ କାମ ଆଡ଼େ କୁଆଡ଼େ କେତେବେଳେ ଯାଇହେବ? ପାଣି ପାଇଁ ଜଗି ଜଗି ସନ୍ଧ୍ୟା ହେଇଯିବ। ପାଣି ପାଇଁ ଏକା ଯାଇକିନା ଜଗବାର, ପାଣି ନଥିବ ସେଠି, ଆହୁରି ଜଗି ଜଗିକିନା ପାଣି ଆଣିବାର। ଏ ବିଷୟରେ ଏମ୍ଏଲ୍କୁ କହିଥିଲେ, ସରପଞ୍ଚକୁ ବି କହିଥିଲେ, ସବୁ କହିଥିଲୁ, ମାତ୍ର ସବୁ ଦେଖବା କହୁଛନ୍ତି ସିନା, କିଏ ଦେଖୁନାହାନ୍ତି। ନାଇଁ, ଆସୁନାହାନ୍ତି। ଭୋଟ ହେଲାରୁ ଏକା ସରପଞ୍ଚ ମାନେ ଆସିଥିଲେ, ଗୋଡ଼ ଧରିକିନା ଜୁହାର କରିକିନା ଗଲେ ସିନା। ଏବେ କିଏ ଗୋଡ଼ ଧରୁନାହାନ୍ତି କି ଜୁହାର କରୁନାହାନ୍ତି, କଥା ବି ହେଉନାହାନ୍ତି। ଭୋଟ ବେଳେ ଏକା ଆସିଥିଲେ 15 ଥର ଦିନକୁ। ଏବେ ଆମକୁ ପାଣି ଦରକାର, ସୋଲାର ପାଣି ବି, ନହେଲେ କୂଅରେ ବି, ଇ କୂଅରେ ବି ଆମକୁ ଟିକେ ସଫା କରିଦିଅ, ଆର୍ ଟିକେ ନଦ ଟିକେ ଉଳାଇ ଦେଲେ ଯାଇଥାନ୍ତା।
ଆଜ୍ଞା, ନା କ'ଣ, କୋଉ ଗାଁ?
ମୋର ନାଁ ଏସି ଅଛି ଜଗନ୍ନାଥ ନାୟକ, ଗାଁ ଏସି ଡୁଡ଼ସାପାଲା। ପାଣି ତ ଭାରି ଅସୁବିଧା ଆଜ୍ଞା। ଆଉ ଏ ବୋଲେ ନାହିଁ ଯେ କେତେ କେତେ ବର୍ଷ ହେଲାନି, କେତେ କେତେ ଲୋକ ଜାନାଇଲୁନି, ମାତ୍ର ପାଣି ନା ଆସିଅଛି। କି ଆମେ ସରପଞ୍ଚକେ ଜାନାଇଲେ ନାହିଁ, ଏମ୍ଏଲ୍କେ ଜାନାଇଲେ ନାହିଁ, କାକେ ମିଶା ଜାନାଇଲେ କାଇଟା ନା ଖାଇସି ଅଛି। ପାଣି ଯୋଡ଼ି ଟାଣିଲେ ଆନବୁଛୁ, ଆନିକରି I ପାଣି ଖାଇବୁଛୁ, ଆଇତି ପାଣି ଗାଧେଇବୁଛୁ, ଆଇତିର ପାଣି ଆନିକରି ଖାଇବୁଛୁ। କେନାଲ ବନ୍ଦ ହେଲେ ତ ପାଣି ଶୁଖିଲା, ଚୁଆଁ କୁତାନ ପାଣି ଶୁଖି ଯାଇଛି। ବୋରିଂ ଅଛି ଯେ ଅଲଗା ସାହି ଅଛି, ଆମର ସାହି ନାହିଁ। ଆମର ସାହି 100 ଚିଲରେ ଆଗାବ, କମ ନାହିଁ। ଆମେ ସରପଞ୍ଚକେ କହିଲୁ, ଏମ୍ଏଲ୍କେ କହିଲୁ, ଇ ମେମ୍ବର କହିବୁଛୁ, ସବୁ କହିବୁଛୁ, ମାତ୍ର ହେଲେ ତ ତାଙ୍କେ ଏସି ଆଗ ବୋଲବେ କାଇଁ, ଏସି ଆଗ ବୋଲବେ। ଇ ସରପଞ୍ଚ ମିଶା ଭୋଟ ଦେବା ଦେଖା ହେଲା 5 ଛଅ ଏ ଭୋଟ ସରବାକେ ତାର ତତ୍ନା ମିଶା ଦକ୍କେ ନା ଏସି ଅଛି। আমি আর কায়টা বলবো, কিন্তু এলে মিশা আমাকে পানির সুবিধা করো বলতে সরকারকে আমি জানাই বলছি।
ଗ୍ରାମବାସୀ ଜଳ ସମସ୍ୟା ନେଇ ବିଡିଓ, ଜିଲ୍ଲାପାଳଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଥକି ଗଲେଣି, କିନ୍ତୁ ସମାଧାନ ହୋଇପାରୁନାହିଁ। ଲୋକେ ଖରାଦିନ ଆସିଲା ପାଣି ପାଇଁ ହାହାକାର ହୁଅନ୍ତି। ନିର୍ବାଚନ ପୂର୍ବରୁ ସରପଞ୍ଚ ହୁଅନ୍ତୁ କି ବିଧାୟକ, ଭୋଟ ପାଇଁ ଗାଁ ଲୋକଙ୍କୁ ପାଣି ପାଇଁ ପ୍ରତିଶ୍ରୁତିରେ ପୋତି ପକାନ୍ତି। କିନ୍ତୁ ନିର୍ବାଚନ ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ସୀମିତ ରହିଯାଏ। ଯଥାଶୀଘ୍ର ଖରାଦିନ ପୂର୍ବରୁ ପ୍ରଶାସନ ପାଣିର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
शादी करके 5 साल हो गया। हाँ, तब से पानी का पहले से ही है। पानी नल से वहाँ से ला रहे, 3 किलोमीटर दूर होता है। खाना बनाने के लिए लाते हैं या मुंह धोने के लिए, बच्चे पीने के लिए लाते हैं, हर चीज़ करने के लिए वहीं से पानी लाते हैं।
क्या समस्या रहता है?
पानी के लिए बहुत समस्या है। पीने से कीटाणु जीवाणु है, बच्चे लोगों को तबीयत खराब हो रहा है, उल्टी दस्त हो रहा है। नहीं, छत्तीसगढ़ में बिल्कुल नहीं है पानी का समस्या, बहुत सुविधा है। इधर ही आई तब से पानी का बहुत समस्या है। 3-4 किलोमीटर दूर होता है लाने का। नहीं, कुआं है पर केनाल पानी जब आता है ना तभी आता है जो कुआं में भी पानी। और बोरिंग है, 1 किलोमीटर दूर है, इतना दूर जाना पड़ता है।
ପାଣିର କିଛି ସମସ୍ୟା ସୁବିଧା ନାହିଁ। କୂଅ ପାଣି ପିଉଛୁ। କୂଅରେ କେତେ ପ୍ରକାର କୀଟାଣୁ ମାନେ ରହୁଛନ୍ତି, ସେଠିରୁ ପାଣି ପିଉଛୁ ଆମେ। ପିଲା ଛୁଆମାନେ ବି କେତେ ଅସୁବିଧା ହେଉଛନ୍ତି। ନାଳରେ ଯାଉଛୁ ଗାଧୋଇବା ପାଇଁ, ନାଳର ପାଣି ପିଉଛୁ। ଏଠି ବି ପାଣି ନାହିଁ କୂଅରେ। ବୋରିଂ ଅଛି 1 କିଲୋମିଟର, ସେଠି ବୋରିଂ ବି ଖରାପ ହେଇଯାଇଛି, ବନାଉନାହାନ୍ତି। ସେଠିର ପାଣି ବାହାରୁନାହିଁ। ଆମେ ଝଡ଼ିରେ ଯାଇକିନା ପାଣି ପିଇବା ପାଇଁ ଆଣୁଛୁ। ସେଠି ପାଣି ରହୁନାହିଁ, ଗୋଟେ 2 ଘଣ୍ଟା ଜଗଲା ପରେ ପାଣି ଆସୁଛି। ସେଠିର ପାଣି ଆମେ ପିଉଛୁ। 6-7 ଥର ପାଣି ପାଇଁ ଯାଉଛୁ ଆମେ। ସରପଞ୍ଚକୁ କହିଥିଲୁ, ଏମ୍ଏଲ୍କୁ କହିଥିଲୁ। ସରପଞ୍ଚ ଭୋଟ ନଦେଲେ, ଭୋଟ ହେଲା ବେଳେ ଆସୁଥିଲେ, ଭୋଟ ହେଇଗଲା ପରେ ଆସୁନାହାନ୍ତି। ଏବେ ଆମକୁ ସରକାର ଭୋଟ ପାଣି ଦିଅନ୍ତୁ, ନହେଲେ କୂଅ ଗୋଟେ ଖୋଳି ଦିଅନ୍ତୁ, କୂଅରେ ଗୋଟେ ନଳ ଉତରାଇ ଦିଅନ୍ତୁ, ଆହୁରି ସୋଲାର ପାଣି ଟିକେ ଆମକୁ ଦିଅନ୍ତୁ।
ଡୁଡୁସାପାଲା ଗାଁରେ ପାଣି ସମସ୍ୟା। 1 କିଲୋମିଟର ଚାଲିଲେ ଚୁଆ ପାଣିରେ ଶୋଷ ମେଣ୍ଟୁଛି। କେବେ ହାତ ପାହାନ୍ତାରେ ମିଳିବ ପାଣି, ତାକୁ ଗାଁ ଲୋକେ ଅପେକ୍ଷା କରି ରହିଛନ୍ତି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।